ଜିନ୍ଦଲକୁ ମିଳିଲା କଳିଙ୍ଗ ପୁରସ୍କାର ୨୦୨୦। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନିଂ ସେକ୍ଟର ଅନ୍ତର୍ଗତ ଟେନସାରେ ଥିବା ତନ୍ତରା, ରାଇକେଳା, ବନ୍ଦଲ ଖଣିର ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍‌କୁ କଳିଙ୍ଗ ଉତ୍କୃଷ୍ଟ ପରିବେଶ ପୁରସ୍କାର ୨୦୨୦ ଭାବେ ସମ୍ମାନିତ କରାଯାଇଛି। Institute of Quality and Environment Management Services ତରଫରୁ ଭୁବନେଶ୍ୱରଠାରେ ଏକ ପୁରସ୍କାର ବିତରଣ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବଡ଼ ବଡ଼ କମ୍ପାନୀ ଓ ଖଣି କର୍ତ୍ତୃପକ୍ଷମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଟେନସା ଜିନ୍ଦଲ ପକ୍ଷରୁ ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର ଯୋଗ ଦେଇଥିଲେ। ଟେନସା ଜିନ୍ଦଲ କମ୍ପାନୀ ପରିବେଶ ଉପରେ ପାରିପାର୍ଶ୍ୱିକ ଅଞ୍ଚଳରେ ତଥା ନିଜ ଖଣି ଓ ପ୍ଲାଣ୍ଟରେ ସବୁବେଳେ ପରିବେଶକୁ ସୁସ୍ଥ ବାତାବରଣ ରଖିଆସୁଥିଲେ। ଏଥିପାଇଁ ଟେନସା ଜିନ୍ଦଲ କଳିଙ୍ଗ ଆୱାର୍ଡ ପାଇଁ ବିବେଚିତ ହୋଇଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଜିନ୍ଦଲକୁ ପୁରସ୍କାର ପ୍ରଦାନ କରିଥିଲେ। ଟେନସା ଜିନ୍ଦଲ ପକ୍ଷରୁ ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର, ସୁଦାମ ମହାକୁଡ଼, ଶଶାଙ୍କ ଶେଖର ବିଶ୍ୱାଳ, ଜୟଦୀପ ମହୁଲି, ଉଦ୍ଦୀପ ପ୍ରସାଦ ନାୟକ ପ୍ରମୁଖ ଯୋଗଦେଇ ପୁରସ୍କାରକୁ ଗ୍ରହଣ କରିଥିଲେ। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସାରୀ ଟିଭି।